ଗୃହର ସପ୍ତମ ଦିନରେ ମଧ୍ୟ ସେହି ସମାନ ଅବସ୍ଥା, ଗୃହ ଅଚଳାବସ୍ଥା ଜାରି ରହିଛି। ଯେହେତୁ ବିରୋଧୀମାନେ ହଟ୍ଟଗୋଳ କରୁଛନ୍ତି, ସେଥିପାଇଁ ବାଚସ୍ପତି ମଧ୍ୟ ଗୃହକୁ 11:30 ପର୍ଯ୍ୟନ୍ତ ମୁଲତବୀ କରିଛନ୍ତି। ଗୋଟେ ପଟେ ଗାନ୍ଧୀ ମୂର୍ତ୍ତି ତଳେ ବିଜେଡି ବିଜେପିର ଯେଉଁ ଦୋମୁହାଁ ନୀତି ରହିଛି ସେ ବିଷୟରେ କହିକି ଆନ୍ଦୋଳନ ଜାରି ରଖିଥିବା ବେଳେ, ଅନ୍ୟପଟେ ବିଜେପିର ଯେଉଁ କର୍ମକର୍ତ୍ତାମାନେ ରହିଛନ୍ତି, ବିଧାୟକମାନେ ରହିଛନ୍ତି, ସେମାନେ ଘଣ୍ଟ ବାଡ଼େଇ ଆଜି ବିଧାନସଭା ମଧ୍ୟରେ ଆନ୍ଦୋଳନ ଚଲାଇଥିଲେ ଏବଂ ଆଜି ମଧ୍ୟ ସେମାନେ ଧାରଣା ଦେଇଛନ୍ତି। ତେବେ ଆସନ୍ତୁ ପଚାରି ବୁଝିବା କ'ଣ ରହିଛି।
ବିଲକୁଲ ନାହିଁ, ବିଜେପି ଦୋମୁହାଁ ନାହିଁ। ଆଜି ଯେଉଁ ମୋହନଲାଲ ଶର୍ମାର କଥା କହୁଛନ୍ତି, ସେ ଜଣେ ଆଡ଼ଭୋକେଟ୍, ସେ କୌଣସି ଭାରତୀୟ ଜନତା ପାର୍ଟିର କୌଣସି ପଦପଦବୀରେ ନାହାନ୍ତି, ସେ ଭାରତୀୟ ଜନତା ପାର୍ଟିର ସମର୍ଥକ ବି ନୁହନ୍ତି। ଜଣେ ଓକିଲ, ସେ ପେସାଦାର ଓକିଲ, ଓକିଲ ହିସାବରେ ସେ ତାର କାମ ସେ କରୁଛି। କିନ୍ତୁ ତାହିଁରେ ସେ ଯଦି ଭାରତୀୟ ଜନତା ପାର୍ଟିରେ କୌଣସି ପଦପଦବୀ ରହିଥାନ୍ତା, ସେଇଟା ଗୋଟେ ଅଲଗା କଥା ହେଇଥାନ୍ତା। ଓକିଲ ତାର ଓକିଲ କାର୍ଯ୍ୟ କରୁଛି, ତାହିଁରେ ବେକାର ଏ କେସ୍କୁ ଡାଇଲ୍ୟୁଟ୍ କରିବା ପାଇଁ ଆଜି ବିଜେପି ଦୀର୍ଘ ଦିନ ଧରିକିନା ବିଧାନସଭାରେ ଯେଉଁଭଳି ଭାବରେ ଇସ୍ୟୁରେ ସିବିଆଇ ତଦନ୍ତ ପାଇଁ ଦାବି କରୁଛି ଏବଂ ମନ୍ତ୍ରୀ ଯେଉଁମାନେ ଅଭିଯୁକ୍ତ ମନ୍ତ୍ରୀ ଅଛନ୍ତି ତାଙ୍କୁ ବହିଷ୍କାର କରିବା ପାଇଁ ଦାବି କରୁଛି, ଇଏ ଆକୁ କେମିତି ଡାଇଲ୍ୟୁଟ୍ କରିବା ପାଇଁ ପ୍ରୟାସ ଚାଲିଛି। ବିଧାନସଭା କେମିତି ଚାଲିବ, ସ୍ୱାଭାବିକ ପରିସ୍ଥିତି ଆସିବ, ଇଏ ସରକାରୀ ଦଳର କାମ। କିନ୍ତୁ ସରକାର ଦଳ ସେଇଟା ଚିନ୍ତା କରୁନାହାନ୍ତି ଏବଂ ବିଧାନସଭା କେମିତି ନ ଚାଲୁ ସେଇଟା ପାଇଁ ଏ ଗୋଟେ ପ୍ରକାର ତାଙ୍କର ପ୍ରହସନ ମାତ୍ର। ଆଇରେ କିଛି ବି ସତ୍ୟତା ନାହିଁ ଆଉ ବିଜେପି କୌଣସି ପ୍ରକାର ତାର ଏଥିରେ ଦୁଇ ମତ ନାହିଁ।
ଏମିତି ଆଉ କେତେ ଦିନ ଚାଲିବ ବିଧାନସଭାର କାର୍ଯ୍ୟ? ବାରମ୍ବାର ମୁଲତବୀ କରାଯାଉଛି, ଏମିତି କେତେ ଦିନ ଚାଲିବ?
ଦେଖନ୍ତୁ, ଇଏ ହେଉଛି ଶାସକ ଦଳର କାମ। ଶାସକ ଦଳ ଯେବେ ଚାହିଁବେ ହେବ। ବିରୋଧୀ ଦଳକୁ ଆଣନ୍ତୁ, ବିଶ୍ୱାସକୁ ସର୍ବଦଳୀୟ ବୈଠକ ଡାକନ୍ତୁ, ଆର ସମାଧାନ କେମିତି ହେବ ତା ପାଇଁ ଚିନ୍ତା କରନ୍ତୁ। ଯେଉଁମାନେ ଅଭିଯୁକ୍ତମାନେ ଅଛନ୍ତି ସେ ଅଭିଯୁକ୍ତକୁ ଘୋଡ଼େଇ ରଖିବା ପାଇଁ ଯେଉଁ ଚେଷ୍ଟା ଚଲେଇଛନ୍ତି ସେଇଟା ଠିକ୍ ନୁହଁ। ଯଦି ସିବିଆଇ ତଦନ୍ତ ଦାବି, ସିବିଆଇ ତଦନ୍ତ କରାନ୍ତୁ ଏବଂ ଦିବ୍ୟଶଙ୍କର ମିଶ୍ରଙ୍କୁ ମନ୍ତ୍ରିମଣ୍ଡଳରୁ ବହିଷ୍କାର କରନ୍ତୁ, ଅଟୋମେଟିକ୍ ଗୃହ ସ୍ୱାଭାବିକ ପରିସ୍ଥିତିକୁ ଆସିବ, ଗୃହ ଚାଲିବ।
ବାରମ୍ବାର ତ ଯେଉଁ ସର୍ବଦଳୀୟ ବୈଠକ ଡକାଯାଉଛି, କ'ଣ କିଛି ନିଷ୍କର୍ଷ ବାହାରୁ ନାହିଁ?
ଦେଖନ୍ତୁ, ଏଥିରେ ସର୍ବଦଳୀୟ ବୈଠକ ଡକା ହେଉଛି କେବଳ ମାତ୍ର ସେମାନେ ଖାଲି ବାହାନା କରି ସର୍ବଦଳୀୟ ବୈଠକ ଡାକୁଛନ୍ତି, ତାର ପ୍ରକୃତ ସମାଧାନ କେମିତି ହେବ ତା ପାଇଁ ପ୍ରୟାସ କରୁନାହାନ୍ତି। କିନ୍ତୁ ପ୍ରକୃତ ସମାଧାନ ପାଇଁ ଯଦି ପ୍ରୟାସ କରିଥାନ୍ତେ, ନିଶ୍ଚୟ ଏଇଟା ସ୍ୱାଭାବିକ ପରିସ୍ଥିତି ସୃଷ୍ଟି ହେଇଥାନ୍ତା ଗୃହରେ।
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ହେଲା ବିଶ୍ୱର ସର୍ବଶ୍ରେଷ୍ଠ ଦଳ ଏବଂ ଯାହାର ସର୍ବୋଚ୍ଚ ନେତା ହେଉଛି ମାନ୍ୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତାର ବିଚାରଧାରାକୁ କିଏ ପସନ୍ଦ କରେ ସେଟା ତାଙ୍କ ଉପରେ ନିର୍ଭର କରେ। ଦେଖନ୍ତୁ, ଗୋଟେ ଡକ୍ଟର ପାଖକୁ ଯେକୌଣସି ଚୋର ଯାଉ, ଡକାୟତ ଯାଉ, ସିଏ ତାର ଟ୍ରିଟମେଣ୍ଟ କରିବ। ଓକିଲ ହଉ ଜଣେ ବୃତ୍ତି। ଯେଉଁ ମଦନଲାଲ ଶର୍ମାକୁ ସେମାନେ ଗୋଟେ ଇସ୍ୟୁ ବନାଉଛନ୍ତି ମମିତା ମେହେର କେସ୍କୁ ଡାଇଲ୍ୟୁଟ୍ କରିବା ପାଇଁ, ମୁଁ କହି ରଖେ, ମଦନଲାଲ ଶର୍ମା ନା ତ ବିଜେପିର ମେମ୍ବର, ନା ତ ବିଜେପିର ସଦସ୍ୟ, ସେ କେହି ନୁହେଁ। ସିଏ ବିଜେପିର ବିଚାରଧାରାକୁ ପସନ୍ଦ କରେ, ସେଟା ତାର ନିଷ୍ପତ୍ତି। କିନ୍ତୁ ମମିତା ମେହେର କେସ୍କୁ ଡାଇଲ୍ୟୁଟ୍ କରିବା ପାଇଁ ସେ ଯେଉଁ ମଦନ ମୋହନ ଦତ୍ତ, ମଦନଲାଲ ଶର୍ମାକୁ ଇସ୍ୟୁ କରୁଛନ୍ତି, ସେଟା ସମ୍ପୂର୍ଣ୍ଣ ନିନ୍ଦନୀୟ ଏବଂ ହାସ୍ୟାସ୍ପଦ କଥା। ଶାସକ ଦଳ ପ୍ଲାକାର୍ଡ଼ ଦେଖାଇବା ଏଇଟା ଅତ୍ୟନ୍ତ ହାସ୍ୟାସ୍ପଦ କଥା। ମୁଖ୍ୟମନ୍ତ୍ରୀ ସାଙ୍ଗରେ ବି ଗୋବିନ୍ଦ ସାହୁର ଫଟୋ ଅଛି, ତାକୁ କାହିଁ ଦେଖାଉନାହାନ୍ତି? ତାହେଲେ ଏଥିରେ କ'ଣ ପ୍ରମାଣ ହେଉଛି? ଯଦି ପ୍ଲାକାର୍ଡ଼ ଦେଖାଇଦେଲେ ସବୁ ହେଇଯାଉଛି, ମୁଖ୍ୟମନ୍ତ୍ରୀ ନବୀନ ନିବାସରେ ମଧ୍ୟ ଗୋବିନ୍ଦ ସାହୁର ପ୍ରେଜେଣ୍ଟଟାକୁ ନିଶ୍ଚିତ ଭାବରେ ସ୍ପଷ୍ଟ କରୁଛି ଯେ ମୁଖ୍ୟମନ୍ତ୍ରୀ ସହିତ ତାର ଘନିଷ୍ଠ ସମ୍ପର୍କ ଅଛି ଏବଂ ବିଜୁ ଜନତା ଦଳ ସହିତ ଭଲ ଘନିଷ୍ଠ ସମ୍ପର୍କ ଅଛି ଏବଂ ସେ ନବୀନ ନିବାସକୁ ଅବାଧରେ ପ୍ରବେଶ କରେ। ତେଣୁ ଏଥିରେ ବି ସ୍ପଷ୍ଟ ପ୍ରମାଣ ହେଉଛି ଯେ ବିଜୁ ଜନତା ଦଳ ମମିତା ମେହେର ହତ୍ୟା କେସ୍କୁ ଡାଇଲ୍ୟୁଟ୍ କରିବା ପାଇଁ ଏଭଳିଆ ହୀନ ଚକ୍ରାନ୍ତ କରୁଛି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ଗୋବିନ୍ଦ ସାହୁ ତାଙ୍କର ଏ ଫଟୋଚିତ୍ର, ଏ ଅରିଜିନାଲ ଫଟୋଚିତ୍ର ଆପଣ ଦେଖନ୍ତୁ। ଏଥିରୁ ପ୍ରମାଣିତ ହେଉଛି ଯେ କିଭଳି ଭାବରେ ମମିତା ମେହେର ହତ୍ୟାକାଣ୍ଡରେ ଗୋବିନ୍ଦ ସାହୁ ଏବଂ ଗୃହମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରର ସମ୍ପୃକ୍ତି ଅଛି। ଗୋବିନ୍ଦ ସାହୁ ଏଭଳି ଜଣେ ବ୍ୟକ୍ତିତ୍ୱ ଯାହାକୁ କି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରତ୍ୟକ୍ଷ ପ୍ରୋତ୍ସାହନରେ ଏବଂ ତାଙ୍କରି ସମସ୍ତ ଘରକୁ ଯାଇପାରୁ, ତାଙ୍କ ମାନେ ମୁଖ୍ୟମନ୍ତ୍ରୀଙ୍କର ନବୀନ ନିବାସକୁ ମଧ୍ୟ ସେ ଅବାଧ ପ୍ରବେଶ ଥିଲା ତାଙ୍କର। ସେଥିରୁ ଜଣାପଡ଼ୁଛି ଯେ ଗୋବିନ୍ଦ ସାହୁ କେତେ ଶକ୍ତିଶାଳୀ ଥିଲା ଏବଂ ଦିବ୍ୟଶଙ୍କର କିଭଳି ଭାବରେ ତାଙ୍କୁ ସୁରକ୍ଷା ଦେଉଥିଲେ। ତାଙ୍କ ସହିତ ମିଶିକିରି ଏ ଯେଉଁ ବିଭିନ୍ନ ପ୍ରକାର ଯେଉଁ କାରନାମା କରିଛନ୍ତି, ଏଇ ଯେଉଁ ହତ୍ୟାକାଣ୍ଡ ହେଇଛି ଏବଂ ସେଠି ଯେଭଳି ଭାବରେ ଆପଣଙ୍କର ମହାଲିଙ୍ଗର ସ୍କୁଲରେ ଏବଂ କଲେଜର ଯେଉଁ ଘଟଣା ଘଟୁଥିଲା, ସେଥିରେ ସମ୍ପୃକ୍ତିର ପ୍ରମାଣ ଏଥିରେ ଆସୁଛି।
କିନ୍ତୁ ବିଜେଡି ଫଟୋ ଦେଖାଉଛି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର, ମୋହନଲାଲ ଶର୍ମା ଯୋଉ ଓକିଲ।
ମୋହନଲାଲ ଶର୍ମା ଭାରତୀୟ ଜନତା ପାର୍ଟିର ନୁହନ୍ତି। ବିଜୁ ଜନତା ଦଳ ପ୍ରମାଣ ଦେଇପାରିବ କି? ଇଏ କୌଣସି ଦଳୀୟ ଲୋକ ନୁହନ୍ତି। ଜଣେ ସେ ଓକିଲ, ଜଣେ ଆଡ଼ଭୋକେଟ୍, ଜଣେ ସିଏ କାହାର ବି ସେ ହେଇପାରେ, କାହା ପାଇଁ ବି ଓକିଲାତି ଲଢ଼ିପାରେ। ଏଣୁକରି ସିଏ ଭାରତୀୟ ଜନତା ପାର୍ଟିର ନୁହନ୍ତି। ଏଣୁ ସମ୍ପୂର୍ଣ୍ଣ ଭାବରେ ଇଏ କେବଳ ବଦନାମ କରିବା ପାଇଁ କହୁଛି।
କିନ୍ତୁ ବିଜେଡି କହୁଛି ଜନସମ୍ପର୍କ ପଦଯାତ୍ରାରେ ସାମିଲ ହୋଇଥିଲେ ମୋହନଲାଲ।
ବିଲକୁଲ ନୁହଁ।
ଜଣେ ଦଳୀୟ ଲୋକ ପଦଯାତ୍ରାରେ ସମ୍ପୃକ୍ତ ହେବାର କୌଣସି ପ୍ରମାଣ ନାହିଁ, କିଛି ନାହିଁ। ସିଏ ଦଳୀୟ ଲୋକ ବି ନୁହନ୍ତି, ଜଣେ ଆଡ଼ଭୋକେଟ୍ ମାତ୍ର।
ସେ ନିଜେ କହୁଛି,
ସେ ନିଜେ ମଧ୍ୟ ତାଙ୍କର ସ୍ପଷ୍ଟୀକରଣ ଦେଇଛନ୍ତି ଯେ ମୁଁ ଦଳୀୟ ଲୋକ ନୁହେଁ, ମୁଁ ଜଣେ ଓକିଲ, ମୁଁ ସମସ୍ତଙ୍କର କେସ୍ ଲଢ଼ିପାରିବି ବୋଲି ସେ ନିଜେ ସ୍ପଷ୍ଟୀକରଣ ଦେଇଛନ୍ତି।
ସରକାରୀ ଓକିଲ ବି ଥିଲେ,
କିନ୍ତୁ
ସେ
ସରକାରୀ ଓକିଲ ଥିଲେ।
ବର୍ତ୍ତମାନ ନାଇଁ, ବିଜେଡିର ଯୋଉ ଆଭିମୁଖ୍ୟ ଅଛି, ସେମାନେ କହୁଛନ୍ତି ଯେ ଯଦି ରାଜ୍ୟରେ ମମିତା ମେହେର ପ୍ରସଙ୍ଗକୁ ନେଇ ନିଆଁ ଜଳୁଛି, ସେଇ ସମୟରେ ସେ ବିଜେପିର ଫଲୋଅର୍ସ ହଉ ବା ବିଜେପିର ସମର୍ଥିତ ହଉ, ସେ ଏଭଳିଆ କେସ୍ ଲଢିବା ଉଚିତ କି?
ସରକାରୀ ଓକିଲ ବି ଥିଲେ।
ଡବଲ ଷ୍ଟାଣ୍ଡାର୍ଡ ଆପଣମାନଙ୍କ।
ନାଇଁ, ଯିଏ ଭାରତୀୟ ଜନତା ପାର୍ଟିର ସଦସ୍ୟ ନୁହେଁ, କେହି ଜଣେ ଯଦି ବିଜୁ ଜନତା ଦଳକୁ ସମର୍ଥନ କରିଦେବ, କେହି ଜଣେ ଯଦି ଭାରତୀୟ ଜନତା ପାର୍ଟିକୁ ସମର୍ଥନ କରିଦେବ, ତାକୁ ଆମେ ଦଳୀୟ ଲୋକ ବୋଲି କହିବା କି? ଆଜି ଏଇ ଯେଉଁ ମମିତା ମେହେର ହତ୍ୟାକାଣ୍ଡ ପ୍ରସଙ୍ଗ ଆସିଛି, ଏ ପ୍ରସଙ୍ଗରେ ଏ କେସ୍କୁ ଡାଇଲ୍ୟୁଟ୍ କରିବା ପାଇଁ ବିଭିନ୍ନ କଥା ଆସିପାରେ, କିନ୍ତୁ ତା ପ୍ରମାଣ ନଥାଇକିରି କହିଲେ ମିଛ। ଏଇଠି ଦେଖନ୍ତୁ, ଏ କେସ୍ରେ ଏଠି ତ ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ଗୋବିନ୍ଦ ସାହୁ ଅଛନ୍ତି, ଇଏ ତ ତାର ପ୍ରମାଣ, ଇଏ ହେଉଛି ତାର ଅରିଜିନାଲ ଫଟୋ। ଏଣୁକରି ଏଇ ଯେଉଁ ଫଟୋ ଆସୁଛି, ଏ ଫଟୋରୁ ପ୍ରମାଣିତ କରୁଛି ଯେ ଗୋବିନ୍ଦ ସାହୁଙ୍କୁ ଅବାଧ ପ୍ରବେଶ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହାଶୟ ତାକୁ ଅନୁମତି ଦେଇଥିଲେ, ଯେଉଁଥିରେ କି ସିଏ ନବୀନ ନିବାସକୁ ମାନେ ପ୍ରବେଶ କରୁଥିଲା, ବିନା ଅନୁମତିରେ ହିଁ ପ୍ରବେଶ କରୁଥିଲା, ତା ପାଇଁ କିଛି ଅନୁମତି ଦରକାର ହେଉନଥିଲା। ଏବଂ ଦିବ୍ୟଶଙ୍କର ନିଜେ ତାଙ୍କୁ ନେଇକରି ବି ଆସିଥିଲେ। ସେ ଦୃଷ୍ଟିକୋଣରୁ ସମ୍ପୂର୍ଣ୍ଣ ଭାବରେ ଏଥିରେ ପ୍ରମାଣିତ ହେଉଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ, ରାଜ୍ୟ ସରକାରଙ୍କ ସାଙ୍ଗରେ ଗୋବିନ୍ଦ ସାହୁ କେତେ ନିବିଡ଼ ସମ୍ପର୍କ, ଏବଂ ଏଇ ଯେଉଁ ଘଟଣାକ୍ରମ ହେଇଛି ସେଥିରେ ସମ୍ପୂର୍ଣ୍ଣ ଭାବରେ ଯୋଜନାବଦ୍ଧ ଭାବରେ ଅନେକ କୀର୍ତ୍ତି କାରନାମା ସେ କଲେଜରେ, ସେ ଅନୁଷ୍ଠାନରେ ହେଉଥିଲା, ଯାହାକି ତାର ପ୍ରମାଣ ଏଇ ଫଟୋରୁ ଆପଣ ଦେଖିପାରିବେ।
ଆପଣ ନିଜେ ଚିନ୍ତା କରନ୍ତୁ, ଅତି ଦୁର୍ଭାଗ୍ୟର କଥା ଯେ ମୁଖ୍ୟମନ୍ତ୍ରୀ ଧୃତରାଷ୍ଟ୍ର ଭଳି ନବୀନ ନିବାସରେ ବସିଛନ୍ତି।
ସମାଜର ଶାସକ ଦଳର ପିଲାମାନେ ଆଜି ସେ ଜଣେ କାର୍ଯ୍ୟ କରୁଛି ଏବଂ ମମିତାକୁ ବି ସେ ହତ୍ୟା କରୁଛନ୍ତି।
ଧୃତରାଷ୍ଟ୍ର ଯେମିତି ଅନ୍ଧ ହେଇ ବସିଥିଲା, ଏଇ ଧୃତରାଷ୍ଟ୍ର ବସିଛନ୍ତି।
ଯେହେତୁ ଦିବ୍ୟଶଙ୍କର
ଏଠି ଦୁଶାସନ ଏବଂ ଦୁର୍ଯ୍ୟୋଧନ ମାନଙ୍କୁ ରକ୍ଷା ଦେବା ପାଇଁ ଏ ପ୍ରକାର ଷଡ଼ଯନ୍ତ୍ର କରୁଛନ୍ତି।
ମିଶ୍ରଙ୍କର ତାଙ୍କର ତାଙ୍କୁ ସହଯୋଗ ଥିଲା, ସମର୍ଥନ ଥିଲା, ସେଥିପାଇଁ ତେଣୁ ଆଜି ଯିଏ ଗୋବିନ୍ଦ ସାହୁ, ଆପଣ ଦେଖନ୍ତୁ ଏ ଫଟୋରେ ଗୋବିନ୍ଦ ସାହୁ ମୁଖ୍ୟମନ୍ତ୍ରୀଙ୍କ ସହିତ ରହିଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କ ନିବାସକୁ ସେ ବାରମ୍ବାର ଗସ୍ତ କରୁଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ନିବାସକୁ ସେ ଯାଆନ୍ତି।
ଆଜି ମମିତାକୁ ନ୍ୟାୟ ଦେବାର ପାଇଁ ଆମେ ଯେଉଁ ଦାବି କରୁଛୁ ଯେ ଦିବ୍ୟଶଙ୍କର ମିଶ୍ର ଗୃହମନ୍ତ୍ରୀ ଅଛନ୍ତି, ତାଙ୍କ ବିରୁଦ୍ଧରେ କିଭଳି ଭାବରେ ତଦନ୍ତ ହେବ? ତେଣୁ ଗୃହମନ୍ତ୍ରୀକୁ ବହିଷ୍କାର କରାଯାଉ ଏବଂ ସିବିଆଇକୁ ତଦନ୍ତ ଦେଉ। ଯଦି ତୁମେ ଏତେ ସଚୋଟ, ତୁମେ ଯଦି ଏଥିରେ ସମ୍ପୃକ୍ତ ନାହିଁ, ତ ସିବିଆଇକୁ ତଦନ୍ତ ଦେଲେ ତୁମର ଆପତ୍ତି କାହିଁ ହେଉଛି? ତେଣୁ ସିବିଆଇକୁ ତଦନ୍ତ ହେଲେ ଜଣାପଡ଼ିବ। ଏଠି ଗୋବିନ୍ଦ ସାହୁର ଓକିଲ ବିଜେପି ନେତାଙ୍କ ଫଟୋ ଆଣି ଦେଖାଉଛନ୍ତି ବିଧାନସଭାରେ, ଅତ୍ୟନ୍ତ ଦୁର୍ଭାଗ୍ୟଜନକ।
ଏ ପ୍ରକାର ବ୍ୟକ୍ତି ଯିଏ ହତ୍ୟାକାରୀ, ସେ ଶାସକ ଦଳ ସହିତ ଡାଇରେକ୍ଟ ତାର ସମ୍ପର୍କ ରହୁଥିଲା। ତେଣୁ ସେ ଏଭଳି କେସ୍ରେ ସରକାର, ମୁଖ୍ୟମନ୍ତ୍ରୀ କାହିଁକି ନୀରବ ରହୁଛନ୍ତି?
ସେମାନେ ମମିତା ପାଇଁ କିଛି କରୁନାହାନ୍ତି, ଗୋବିନ୍ଦ ସାହୁର ଓକିଲ ବିଜେପିର ସେ ଫଟୋ ଦେଖାଉଛନ୍ତି। କିନ୍ତୁ ଆମେ ଯେଉଁ ଗୋବିନ୍ଦ ସାହୁ ଯେଉଁ ଅଭିଯୁକ୍ତ ଆଜି ଗୋବିନ୍ଦ ମମିତା ମାମଲାରେ ଯେ ଗିରଫ ହେଇଛି, ସେ ଗୋବିନ୍ଦ ସାହୁ ଫଟୋ ନବୀନ ପଟ୍ଟନାୟକ ସାଙ୍ଗରେ ଅଛି।
ତାଙ୍କର ମୁହଁ କାହିଁକି ଖୋଲୁନାହାନ୍ତି? ବିରୋଧୀମାନଙ୍କ କଥା ଶୁଣୁନାହାନ୍ତି? ଆଜି ଗୃହକୁ ଚଲାଇବା ପାଇଁ ଚାହୁଁନାହାନ୍ତି? ଏତେ ଦିନ ଧରି ଗୃହ ଅଚଳ ଅବସ୍ଥାରେ ଅଛି।
ତ କୋଉଟା ଠିକ୍?
ଗୃହ ଚଲାଇବା କାମ ହେଲା ସରକାରୀ ଦଳର।
ଯଦି ଆମେ ଓକିଲ ଜଣେ ବିଜେପି ସାଙ୍ଗରେ ସମ୍ପର୍କ, ସେଟା ଠିକ୍ ନା ଇଏ ଯେଉଁ ଗୋବିନ୍ଦ ସାହୁ ଫଟୋ ନବୀନ ପଟ୍ଟନାୟକ ସାଙ୍ଗରେ ଅଛି?
ସରକାର ବିଲକୁଲ ବି ଚିନ୍ତା କରୁନାହାନ୍ତି ଗୃହ ଚାଲୁ। କିନ୍ତୁ ଆଜି ବଡ଼ ଆଶ୍ଚର୍ଯ୍ୟର କଥା, ଆଜି ଶାସକ ଦଳର ଲୋକ ବି ସେମାନେ ବି ପ୍ଲାକାର୍ଡ ଧରିକିନା ଜଣେ ମୋହନଲାଲ ଶର୍ମା ନାମକ ବ୍ୟକ୍ତି ଯିଏ କେସ୍ ଗୋବିନ୍ଦ ସାହୁର ଲଢୁଛି, ସେ ଜଣେ ଓକିଲ, ଓକିଲ ତାର କାର୍ଯ୍ୟ କରିବ।
ତେଣୁ ଇଏ ଫଟୋ ଦେଖେଇକିରି, ଯେଉଁ ଆଡ଼ଭୋକେଟ୍ର ଫଟୋ ଦେଖି, ଯେଉଁ ଆଡ଼ଭୋକେଟ୍ ନିଜେ କହିସାରିଲେଣି, ସେ ସ୍ପଷ୍ଟୀକରଣ ଦେଇସାରିଲେଣି ଯେ ମୁଁ ବିଜେପିର କୌଣସି ସକ୍ରିୟ ସଦସ୍ୟ ନୁହେଁ, ମୁଁ ବିଜେପିର କୌଣସି ପଦପଦବୀରେ ନାହିଁ, ମୁଁ ବିଜେପିର ଆଇଡ଼ିଓଲୋଜିକୁ ଭଲ ପାଏ, ଏତିକି କହିଛନ୍ତି।
ଭାରତୀୟ ଜନତା ପାର୍ଟି ସହିତ ତାର କୌଣସି ସମ୍ପର୍କ ନାହିଁ। ତେଣୁ ଆମେ ଚାହୁଁ ଶୀଘ୍ର ମୁଖ୍ୟମନ୍ତ୍ରୀ ଆସନ୍ତୁ ଗୃହକୁ ଏବଂ ଇଏ ଯୋଉ ଭାରତୀୟ ଜନତା ପାର୍ଟିର ବିଧାୟକମାନଙ୍କର ଯୋଉ ଦାବି ଅଛି, ସେ ଦାବିକୁ ଶୁଣନ୍ତୁ, ସମାଧାନ ହେବ ତା ପାଇଁ ପ୍ରୟାସ କରନ୍ତୁ ଏବଂ ଗୃହକୁ ସ୍ୱାଭାବିକ କରିବା ପାଇଁ ଚେଷ୍ଟା କରନ୍ତୁ।
ସେ ଆୟୁବ ଖାନର ବି ଓକିଲ ଥିଲେ, ସରକାରୀ ଓକିଲ ବି ଥିଲେ। ତ ଇଏ ସରକାରରେ କେଉଁ ସରକାର ଚାଲିଛି? ଇଏ ସରକାରୀ ଓକିଲମାନେ କେଉଁ ଦଳର ହେଲେ? ତେଣୁ ଇଏ ମମିତାକୁ ଘଟଣାକୁ ଡାଇଲ୍ୟୁଟ୍ କରିବା ପାଇଁ, ଡାଇଭର୍ଟ କରିବା ପାଇଁ, ଲୋକଙ୍କ ଭିତରେ ବିଭ୍ରାନ୍ତି ଆଣିବା ପାଇଁ ଇଏ ପ୍ରକାର ଯୋଜନା ସରକାରୀ ଦଳ କରୁଛନ୍ତି, ଯେଉଁଟାକି ଆମେ ତାକୁ ନିନ୍ଦା କରୁଛୁ।
ଦେଖନ୍ତୁ, ଆମକୁ କିଛି କହିବାର ନାହିଁ, କିନ୍ତୁ ସେ ଶାସକ ଦଳ ସେମାନେ କାହିଁକି ଡ୍ରାମା କରୁଛନ୍ତି? ସେମାନେ ମମିତା ଭଉଣୀକୁ କେମିତି ନ୍ୟାୟ ଦେବେ ସେ କଥା କହିବା କଥା। ସେ କେଉଁ ଓକିଲ ଲଢ଼ିଲା, କ'ଣ କଲା? ଆମେ ବି କହୁଛୁ ସେ ଓକିଲ ତ ନବୀନ ନିବାସରେ ପଶିଛି, ନବୀନ ନିବାସର ଲୋକ, ଆମେ ତ ନିଶ୍ଚୟ କହିବୁ। ଆଉ ନବୀନ ନିବାସରେ ଆପଣମାନେ ଜାଣିଥିବେ ଏରୋଗେର ଲୋକ ସେ ପଶି ପାରନ୍ତି ନାହିଁ। ସେଇ ଭିତରେ ନବୀନ ନିବାସ ଯାଇକି କେମିତି ଫଟୋ ଉଠେଇଛି ନବୀନ ପଟ୍ଟନାୟକ ସାଙ୍ଗରେ, ତ ନିଶ୍ଚୟ ତାଙ୍କର ଲୋକ। ତେଣୁ ସେ ଏତେ ବଡ଼ ଘୋଟାଲା, ଏତେ ବଡ଼ ଇଏ ମର୍ଡ଼ର କେସ୍ରେ ସେଇ ତାଙ୍କୁ ଧରିଲେ ସେ ଭଲ ହେବ କହିକି ସେ ଚିନ୍ତା କରିଛନ୍ତି ଆଉ ସେ ମୋହନଲାଲକୁ ଦେଇଛନ୍ତି। ସେ ଓକିଲ, ସେ ପେସାଦାର, ସେ ଯୁଆଡ଼େ ଅଧିକ ପଇସା ସେଆଡ଼େ ସେ ଲଢ଼େଇ କରିବ, ସେଟା ଆମର କିଛି କହିବାର ନାହିଁ। କିନ୍ତୁ ଶାସକ ଦଳ କେମିତି ବିଧାନସଭା ଚଳିବ, ସେଟା କେମିତି ଚଳେଇବା କଥା, କେମିତି 4.5 କୋଟି ଜନସାଧାରଣଙ୍କୁ ନ୍ୟାୟ ଦେବେ, ସେ କଥା ସମସ୍ତେ ଅନେଇ ବସିଛନ୍ତି। ସେଟା କରିବା କଥା ନା ଏଠି ସେ ଫଟୋ ଦେଖିକି କିଏ କାହାର ଲୋକ ସେଟା ଦେଖାଉଛନ୍ତି। ଲାଜ ସରମ ଲାଗିବା କଥା। ଏମିତିଆ ସରକାର 22 ବର୍ଷ ହେଲାଣି, ଆଉ 24କୁ ଆସିଲାଣି, ସେ ପାତାଳକୁ ଯିବେ।
ପରିସ୍ଥିତି ସୃଷ୍ଟି ହେଇଛି, ଏଇଟା ନିଶ୍ଚିତ ଭାବରେ ନିନ୍ଦନୀୟ ପରିସ୍ଥିତି। ଏବଂ ନିଜେ ସେ ମୋହନଲାଲ ନିଜେ କ୍ଲିଅର କରିସାରିଲାଣି ଯେ ମୁଁ ଭାରତୀୟ ଜନତା ପାର୍ଟିର କେଉଁ ପଦପଦବୀରେ ନାହିଁ। ମୁଁ ବି ଆଜି ବଲାଙ୍ଗୀର ଜିଲ୍ଲାର ସଦସ୍ୟ ହିସାବରେ କହୁଛି, ସେ କୌଣସି ପଦପଦବୀରେ ନାହିଁ। ତ ତାକୁ ନେଇକି ରାଜନୀତି କରିବାଟା ଶାସକ ଦଳ ଏଇଟା ଗୋଟେ ହୀନ ରାଜନୀତି। ଏବଂ ଯଦି ସେମାନେ ରାଜନୀତି କରୁଛନ୍ତି, ତାହେଲେ ଗୋବିନ୍ଦ ସାହୁଙ୍କର ଫଟୋ ମୁଖ୍ୟମନ୍ତ୍ରୀଙ୍କ ସହିତ ଅଛି ନା ନାହିଁ, ସେଟା ତ କ୍ଲିଅର।
ଗୋବିନ୍ଦ ସାହୁର ଫଟୋ ଅନ୍ୟ ମନ୍ତ୍ରୀଙ୍କ ସହିତ ଅଛି ନା ନାହିଁ, ସେଇଟା ତ କ୍ଲିଅର। ସେ ଫଟୋ ଗୁଡ଼ା ଦେଖେଇଥାନ୍ତେ ବିଧାନସଭାରେ ଆଉ କହିଥାନ୍ତେ ନାଇଁ, ଏମାନେ ଆମ ସହିତ ଅଛନ୍ତି। ମୁଖ୍ୟମନ୍ତ୍ରୀ ନିଜେ ସ୍ୱୀକାର କରିସାରିଲେଣି ଯେ ଏଇ ସରକାରରେ ଯାହା କ୍ରାଇମ୍ କଲେ ବି ସେ ଘଣ୍ଟ ଘୋଡ଼ କରିବେ, ତ ଏଥିରେ ବ୍ୟସ୍ତ ହେବାର ନାହିଁ। ତ ତାକୁ ନେଇକି ରାଜନୀତି କରିଥିଲେ ଭଲ ହେଇଥାନ୍ତା। ମୁଁ ତାଙ୍କୁ ଆଡ଼ଭାଇସ୍ କରୁଛି ବିଜୁ ଜନତା ଦଳକୁ, ଏଭଳିଆ ରାଜନୀତି କରନ୍ତୁ।
ଧନ୍ୟବାଦ। ଆପଣମାନେ ଦେଖୁଥିଲେ ଯେଉଁ ବିଜେପିର ଯେଉଁ ବିଧାୟକମାନେ ରହିଛନ୍ତି, ସେମାନେ ସିଧାସଳଖ ଭାବରେ ଅଭିଯୋଗ ଆଣୁଛନ୍ତି ଯେ ବିଜେଡି ଯେଉଁ ଦଳର ନେତାମାନେ ରହିଛନ୍ତି, ସେମାନେ ପ୍ରକୃତରେ ଘଣ୍ଟ ଘୋଡ଼ାଇବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ଗୋବିନ୍ଦ ସାହୁଙ୍କର ଫଟୋ ନବୀନ ପଟ୍ଟନାୟକଙ୍କ ସହିତ ସେମାନେ ଆଜି ମାରି ସେ ତାର ବ୍ୟଙ୍ଗାତ୍ମକ ଏକ ପ୍ରକାର ପ୍ରତିଛବି ସାମ୍ନାକୁ ଦର୍ଶକଙ୍କ ସାମ୍ନାକୁ ଆଣିବା ପାଇଁ ଦେଉଛନ୍ତି। ଏବଂ ଯେଉଁ ଗୃହର କାର୍ଯ୍ୟ ରହିଛି, ଆଜି ମଧ୍ୟ ଅଚଳାବସ୍ଥା ଜାରି ରହିଛି ଏବଂ ଯେଉଁ ପ୍ରମୁଖ ସବୁ ସମସ୍ୟା ରହିଥିଲା, କୃଷି କଥା କୁହାଯାଉ, ଜଳସେଚନ କଥା କୁହାଯାଉ ଏବଂ ବହୁତ ସାରା ସମସ୍ୟା ରହିଛି, ତାହା ମଧ୍ୟ କେବେ ଆଲୋଚନା ହେବ ତାହାର କୌଣସି ସ୍ପଷ୍ଟୋକ୍ତି ମଧ୍ୟ ବର୍ତ୍ତମାନ ସୁଦ୍ଧା ଆସିପାରିନାହିଁ।